ହ୍ୟାଲୋ ଦୋସ୍ତ, welcome to OAS ପାଠଶାଳା। OAS ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା OCS ମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ କେତେ ଥର ଦେଇପାରିବ ଆଣ୍ଡ OCSରେ ଆଟେମ୍ପ୍ଟ କେମିତି କାଉଣ୍ଟ କରାଯାଏ। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କି ଯଦି ଆପଣଙ୍କର ଏଜ୍ ସରିଯାଉଛି ଆଣ୍ଡ ଆପଣଙ୍କର ଆଟେମ୍ପ୍ଟ ବି ସରିଯାଉଛି, କ'ଣ OPSC ଆପଣମାନଙ୍କୁ ଆଉ ଥରେ ଚାନ୍ସ ଦେବ? ଏଇ ତିନୋଟି କ୍ୱେଶ୍ଚିନ୍ ଆଜି ଆମେ ଦେଖିବା। ଦେଖନ୍ତୁ, ବହୁତ ପିଲାଙ୍କର ଡାଉଟ୍ ଆସୁଛି କି ଯଦି ଆମେ ଅନଲାଇନ୍ ଫର୍ମ ଫିଲ୍ କରିଦେବୁ, ତାହେଲେ କ'ଣ ନମ୍ବର ଅଫ୍ ଆଟେମ୍ପ୍ଟ କମ୍ ହୁଏ ନା ଆଉ କିଛି ରୁଲ୍ସ ଅଛି? ସୋ ଚାଲନ୍ତୁ, ନମ୍ବର ଅଫ୍ ଆଟେମ୍ପ୍ଟ ରିଲେଟେଡ୍ ଯେତେ ସାରା କ୍ୟୁରି ଅଛି ସବୁ ଡାଉଟ୍ ଅଛି, ସବୁ କ୍ଲିୟର କରିଦେବା। ବଟ୍ ତା ପୂର୍ବରୁ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଆଣ୍ଡ ଫ୍ରେଣ୍ଡମାନଙ୍କ ସହ ସେୟାର ବି କରିଦେବ। ଦେଖନ୍ତୁ, ଇଏ ହେଉଛି OPSC notification 2021। 2021ର ଏଟା ହେଉଛି OPSC official notification. ଯଦି ଆମେ 7 ନମ୍ବର ପେଜ୍କୁ ଯିବା, ସେଠାରେ ଏହିସବୁ କୋଶ୍ଚିନ୍ର ଆନ୍ସର୍ ମିଳିଯିବ ଆପଣମାନଙ୍କୁ। ସୋ ଚାଲନ୍ତୁ, 7 ନମ୍ବର ପେଜ୍କୁ ଯିବା। ଡାଇରେକ୍ଟ ଆମେ ଯିବା କେତେ ନମ୍ବର ପେଜ୍କୁ ନା 7 ନମ୍ବର ପେଜ୍କୁ ଆମେ ଡାଇରେକ୍ଟ ସ୍କ୍ରୋଲ୍ କରିକି ଯିବା 7 ନମ୍ବର ପେଜ୍କୁ। ଠିକ୍ ଅଛି, ଏଇଟା 6 ନମ୍ବର ପେଜ୍, ଆଉ ଗୋଟେ ପେଜ୍। ଠିକ୍ ଅଛି, ଦେଖନ୍ତୁ, ଏଇଠି ଦେଖନ୍ତୁ, 7 ନମ୍ବର ପେଜ୍ରେ ଏଇଠି ଦେଖନ୍ତୁ, 7 ନମ୍ବର ପେଜ୍ରେ 8 ନମ୍ବର ଆମର ବିଟ୍ସ ଅଛି। ଏଇଥିରେ ଦେଇଛି, ଦେଖନ୍ତୁ, ସବୁ ନମ୍ବର ଅଫ୍ ଆଟେମ୍ପ୍ଟ କେମିତି କ'ଣ କାଉଣ୍ଟ ହୁଏ ସେଇଟା ଦେଇଛି। ଫାର୍ଷ୍ଟ ଦେଖନ୍ତୁ, କେତେଟା ଆଟେମ୍ପ୍ଟ ଆପଣମାନଙ୍କୁ ମିଳିବ। ଦେଖନ୍ତୁ, ପ୍ରଥମ ତ ହେଉଛି, ଦେଖନ୍ତୁ, ଏଠି 4ଟା ଆଟେମ୍ପ୍ଟ। ଯଦି ଅନରିଜର୍ଭ ପିଲା ହେଇଛନ୍ତି ଆପଣମାନେ ଓ ଜେନେରାଲ ପିଲା ହେଇଛନ୍ତି, ଆପଣମାନଙ୍କୁ 4ଟା ଆଟେମ୍ପ୍ଟ ମିଳିବ। ଆଣ୍ଡ SCBC ଯଦି ହେଇଛନ୍ତି, SCBC ଆପଣମାନଙ୍କୁ 7ଟା ଆଟେମ୍ପ୍ଟ ମିଳିବ। ଆଣ୍ଡ ଏଇଟା କେଉଁଠି ଲେଖା ହେଇଛି ଦେଖନ୍ତୁ, ଏଇଠି 7 ଲେଖା ହେଇଛି। ଠିକ୍ ଅଛି, ଆପଣମାନଙ୍କୁ ଯଦି SCBC ହେଇଛନ୍ତି, ତାହେଲେ ଆପଣମାନଙ୍କୁ 7ଟା ଆଟେମ୍ପ୍ଟ ମିଳିବ। ଆଣ୍ଡ ଯଦି ଆପଣମାନେ SC ଅର୍ ST ହେଇଛନ୍ତି, ଆପଣମାନଙ୍କର ନୋ ଲିମିଟ୍। ଠିକ୍ ଅଛି, ନୋ ଲିମିଟ୍ ମିଳିବ। ଆପଣମାନଙ୍କର ଏଜ୍ ହେବା ପର୍ଯ୍ୟନ୍ତ ଆପଣମାନେ ଦେଇପାରିବେ ଆଟେମ୍ପ୍ଟ। ଠିକ୍ ଅଛି, ଏଇଟା ହେଇଗଲା ଆପଣମାନେ କେତେ ଥର ଏକ୍ଜାମ୍ ଆଟେମ୍ପ୍ଟ ଦେଇପାରିବେ। ଏବେ ଦେଖିବା କି ଆଟେମ୍ପ୍ଟ କେମିତି କାଉଣ୍ଟ ହୁଏ। ଠିକ୍ ଅଛି, ଏବେ ଦେଖିବା ଆଟେମ୍ପ୍ଟ କେମିତି କାଉଣ୍ଟ ହୁଏ। ଦେଖନ୍ତୁ, ଓନ୍ଲି ଏକ୍ଜାମ୍ ଫର୍ମ ଫିଲ୍ କରିଦେଲେ ତୁମର ଆଟେମ୍ପ୍ଟ ଲସ୍ ହୁଏ ନାହିଁ। ଯେବେ ଯାଏଁ ପ୍ରିଲିମ୍ସ ଏକ୍ଜାମ୍ ଦେଇନାହ, ସେବେ ଯାଏଁ ଆଟେମ୍ପ୍ଟ କାଉଣ୍ଟ ହୁଏ ନାହିଁ। ପ୍ରିଲିମ୍ସରେ ଯେକୌଣସି ଗୋଟିଏ ପେପର ଆଟେମ୍ପ୍ଟ ଦେଲେ ଆଟେମ୍ପ୍ଟ ଗୋଟିଏ ଲସ୍ ହୋଇଯିବ। That means ଆପଣଙ୍କୁ ଦୁଇଟା ଯେଉଁ ପ୍ରିଲିମ୍ସରେ ଦୁଇଟା ପେପର ଅଛି, ଯଦି ଗୋଟିଏ ଆପଣମାନେ ଆଟେମ୍ପ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କର ଗୋଟିଏ ଆଟେମ୍ପ୍ଟ ଲସ୍ ହେଇଯିବ। ଯଦି ଯେ ପର୍ଯ୍ୟନ୍ତ ପ୍ରିଲିମ୍ସ ଏକ୍ଜାମ୍ ଦେଇନାହ, ସେବେ ଯାଏଁ ତୁମର ଆଟେମ୍ପ୍ଟ ହେବ ନାହିଁ। ଏଇଟା କେଉଁଠି ଲେଖା ହେଇଛି ଦେଖନ୍ତୁ, ଆପଣମାନେ ନୋଟ୍ରେ ଦେଖନ୍ତୁ, ଏଇଠି ନୋଟ୍ରେ ଦେଇଛି, ନୋଟ୍ 1ରେ, "An attempt at a preliminary exam shall be deemed to be an attempt at the examination if a candidate actually appear in any one paper in the preliminary examination, he or she shall be deemed to have made an attempt at the examination." That means କ'ଣ କହୁଛି? ମୁଁ ଏବେ ଯାହା କହିଲି କି ଆପଣମାନେ ଯେପର୍ଯ୍ୟନ୍ତ ମାନେ ଗୋଟିଏ ପେପର ଦେଇନାହାନ୍ତି, ପ୍ରିଲିମ୍ସରେ ଦୁଇଟା paper, paper 1 and paper 2, ଯେକୌଣସି ଗୋଟିଏ ପେପର, ଆଟଲିଷ୍ଟ ଗୋଟିଏ ପେପର, ଆଟଲିଷ୍ଟ କହୁଛି, ଠିକ୍ ଅଛି। ଯଦି ଦୁଇଟାକ ପେପର ଦେଉଛନ୍ତି ଭଲ କଥା, ସେଟା ଆଟେମ୍ପ୍ଟ କ୍ଲିୟର ହେଇଯିବ। ଯଦି ବି ଆପଣମାନେ ଚାହୁଁଛନ୍ତି, ମାନେ ଭାବୁଛନ୍ତି କି ଆମେ ଗୋଟିଏ ପେପର ଦେବୁ, ଆଟେମ୍ପ୍ଟ କରିଦେବୁ, ଆମେ ଆମର ଆଟେମ୍ପ୍ଟ କାଉଣ୍ଟ ହେବନି, ସେଇଟା ଆପଣଙ୍କର ଭୁଲ। ଠିକ୍ ଅଛି, ଯଦି ଏନି ୱାନ୍ ପେପର ଆପଣମାନେ ପ୍ରିଲିମରେ ଆଟେମ୍ପ୍ଟ ଦେଉଛନ୍ତି, ତାହେଲେ ଆପଣଙ୍କର ଗୋଟେ ଆଟେମ୍ପ୍ଟ ଲସ୍ ହେଇଯିବ। ଏଇଟା ହେଉଛି ରୁଲ୍ସ। ଠିକ୍ ଅଛି, ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି କି ଆପଣମାନଙ୍କର ଯଦି ସବୁକିଛି ସରିଯାଇଛି, ଏଜ୍ ବି ସରିଯାଇଛି ଆଣ୍ଡ ଯଦି ଆପଣଙ୍କର ଆଟେମ୍ପ୍ଟ ବି ସରିଯାଇଛି, 4ଟା ଆଟେମ୍ପ୍ଟ ଥିଲା ସେଟା ବି ସରିଯାଇଛି, କି SCBC ପିଲା ହେଇଥିଲେ 7ଟା ଆଟେମ୍ପ୍ଟ ଥିବ ସେଟା ବି ସରିଯାଇଛି, ଯଦି SC ST ପିଲା ହେଉଛନ୍ତି ଆପଣଙ୍କର ଏଜ୍ ସରିଯାଉଛି, ତାହେଲେ କ'ଣ ଆପଣମାନେ ଆଟେମ୍ପ୍ଟ ଦେଇପାରିବେ ଆଉ ଗୋଟିଏ? ଦେଖନ୍ତୁ, ଏହାର ସିମ୍ପଲ୍ ଆନ୍ସର୍ କି ୟେସ୍, ଦେଇପାରିବ। ବଟ୍ ଗୋଟିଏ କଣ୍ଡିସନ୍ ଅଛି କି ଯଦି ଲଗାତାର ଲାଷ୍ଟ 2 ଇୟର୍ ଦେଇଥିବ OCS exam, ତାହେଲେ ତୁମର ଆଟେମ୍ପ୍ଟ ହଉ କି ଅପର ଏଜ୍ ହଉ, ସରିଯାଇଥିଲେ ବି OPS ତାକୁ ଆଉ ଗୋଟିଏ ଚାନ୍ସ ଦେବ। ଏଇଟା ଏଭ୍ରି ଇୟର୍ ମିଳେ, ମାନିକି ଚାଲ OPS ଆଗକୁ ବି ଏମିତି ଦେବ। ବଟ୍ ଏଇଟା କେଉଁଠି ଲେଖା ହେଇଛି? ଏଇଠି ଦେଖନ୍ତୁ, ଏଇ ପାରାଗ୍ରାଫଟା ପଢ଼ନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଲେଖା ଏଇଟା ହେଉଛି 2021ର ନୋଟିଫିକେସନ୍। ଦେଖନ୍ତୁ, ଯଦି ଆପଣମାନେ ଲେଖା ହେଇଛି, "Who have been appeared in OCS 2019 or 2020 but are otherwise ineligible to appear or compete In the OCS 2021 on account of attempt of upper age limit or exhausting of the attempts prescribed under the rules shall be allowed one more additional compensatory attempt for appearing OCS 2021। That means ଆପଣମାନେ କ'ଣ କହିଲା, ଯଦି ଆପଣମାନେ OCS 2019 ଅର୍ 2020 ଲଗାତାର ଦେଇଛନ୍ତି ଟୁ ଟାଇମ୍ସ ଆଣ୍ଡ ଆପଣଙ୍କର ଅପର ଏଜ୍ ସରିଯାଉଛି କିମ୍ବା ଆପଣଙ୍କର ଚାରିଟା ଆଟେମ୍ପ୍ଟ ସରିଯାଉଛି କି ଆପଣଙ୍କର SEBC 7ଟା ଆଟେମ୍ପ୍ଟ ସରିଯାଉଛି, ତାହେଲେ ଆପଣମାନଙ୍କୁ ଗୋଟେ ଆଡ଼ିସନାଲ୍ କମ୍ପେନସେଟରୀ ଆଟେମ୍ପ୍ଟ ମିଳିଯିବ। ଠିକ୍ ଅଛି। That means ଯଦି ଆପଣମାନେ ଅନରିଜର୍ଭ ହେଉଛନ୍ତି, ଆପଣମାନଙ୍କୁ ଫାଇନାଲି 5ଟା ମିଳିଯିବ ଆଟେମ୍ପ୍ଟ। ଯଦି SEBC ହେଉଛନ୍ତି, ଆପଣଙ୍କର 8ଟା ମିଳିଯିବ ଆଟେମ୍ପ୍ଟ। ଏଇଟା ହେଉଛି ମାନେ କ'ଣ ଅଫିସିଆଲ ରୁଲ୍ସ। ଆଣ୍ଡ ଦେଖନ୍ତୁ, ଏଇଟା ଯଦି ଆପଣମାନେ ଦେଖିବେ, କହିବେ କି ସାର୍, ଏଇ 2021ରେ ଦେଇଛି କି ଆପଣମାନଙ୍କୁ 2022 ଦେବ କିଛି ଗ୍ୟାରେଣ୍ଟି ଅଛି? ଦେଖନ୍ତୁ, ଏଇଟା 2015ରୁ ଦେଖି ଚାଲିବେ କି ସବୁ ବର୍ଷ ଏମିତି ହିଁ ରୁଲ୍ ଆସୁଛି। ଯଦି ଆପଣମାନେ 2 ଇୟର୍ ପୂର୍ବରୁ ଦେଇଛନ୍ତି, ତାହା ମାନେ ପୂର୍ବ 2 ଇୟର୍ ଲଗାତାର ଦେଇଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ କମ୍ପନସେଟରୀ ଆଟେମ୍ପ୍ଟ ମିଳିଯାଉଛି। ସବୁ ବର୍ଷ ମିଳେ ଆଣ୍ଡ ଏ ବର୍ଷ ମିଳୁଛି। ଏମିତିକି UPSCରେ ବି ବେଳେବେଳେ ଦିଏ। ଠିକ୍ ଅଛି, ବେଳେବେଳେ UPSC ଦିଏ, ବାକି OCSରେ ପ୍ରାୟତଃ ସବୁ ବର୍ଷ ଏମିତି କମ୍ପନସେଟରୀ ମିଳିଯାଉଛି। ଠିକ୍ ଅଛି, ଆଜିର ଭିଡ଼ିଓରେ ବାସ୍ ଏତିକି। Thank you for watching my video.